Hello everyone, welcome back to mini vlog. ଆଜି ଆସନ୍ତୁ ଜାଣିବା ଆମର ପେଟର ଚର୍ବି, ଥାଇର ଚର୍ବି ଆଉ ହିପ୍ସର ଚର୍ବିକୁ ବହୁତ ଜଲ୍ଦି କମ୍ କରିବାର ତିନୋଟି ଆସନ। ପ୍ରଥମେ ଆମେ କରିବା ପବନ ମୁକ୍ତ ଆସନ, ଅର୍ଦ୍ଧ ପବନ ମୁକ୍ତ ଆସନ। ତାପରେ ସେକେଣ୍ଡ ଆସନଟି ଆମର ହେଉଛି ଭୁଜଙ୍ଗାସନ ଆଣ୍ଡ ଥାର୍ଡ଼ ଆସନଟି ହେଉଛି ଆମର ବୋ ପୋଜ୍ ୟା ଧନୁରାସନ। ଏଇ ତିନୋଟି ଆସନ ଆମେ କଣ୍ଟିନ୍ୟୁଅସଲି ବାର ବାର ଯଦି 21 ଡେଜ୍ କରିବା, ବହୁତ ହି ଜଲ୍ଦି ଆମର ପେଟରେ ଥିବା ଚର୍ବି ଗୁଡ଼ିକ କମ୍ ହୋଇଯାଏ, ଥାଇ ଆଉ ହିପ୍ସ ମଧ୍ୟ ବହୁତ କମିଯାଏ। ଆଉ ତେଣୁ ଗୋଟେ ଫିଟ୍ ରହିବା ପାଇଁ ଏ ତିନୋଟି ଆସନ ଆମକୁ ନିହାତି ଡେଲି ଆମେ 15ରୁ 20 ମିନିଟ୍ କରିବା, ରିପିଟେଡ଼ଲି କରିବା, ବାର ବାର କରିବା ପୋଜ୍ ଗୁଡ଼ିକ, ତ ବହୁତ ଜଲ୍ଦି ଆମର ଚର୍ବି କମିଯିବ। ତ ଇଏ ଥିଲା ମୋର ମିନି ବ୍ଲଗ୍। ଆଉ ଆପଣମାନେ ଫୁଲ୍ ବ୍ଲଗ୍ରେ ଦେଖି ନିଅନ୍ତୁ ସମ୍ପୂର୍ଣ୍ଣ ଆସନ ଗୁଡ଼ିକ କିଭଳି।